ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆଜି ଖାଲି ଟଙ୍କାର ମାହୁଲ। ସାର ଗୋଟେ ବର୍ତ୍ତମାନ ଟଙ୍କା ଲାଗିଛି 200 ଟଙ୍କା। ବର୍ତ୍ତମାନ 200 ଟଙ୍କା ଓଳା ହେଇଛି ସାର ଗୋଟେ। ସେପଟେ ବଟୁ ଭାଇ ଆମର ଆସିଛନ୍ତି ଆଜି ତବଲାରେ। ତବଲାରେ ଆଜି ବଟୁ ଭାଇ ଆସିଛନ୍ତି, 100 ଟଙ୍କା ଲାଗିଯାଇଛି ବର୍ତ୍ତମାନ। ଆଜି ଲୁଣି ସାହି ପାଟିରେ ବର୍ତ୍ତମାନ ଟଙ୍କାର ମାହୁଲ ଖାଲି। ହାପି ଭାଇ ଟିକେ ଲାଗିନି, ହାପି ଭାଇ ଭଲ ବଜେଇ ପାରୁନାହାନ୍ତି ବୋଲି ତାଙ୍କ ଠିକି ସାର୍ ଲଗେଇ ନାହାନ୍ତି ପଇସା। ଖୋଲି ଥୋଇ ଦେଇଛ? ହାପି ଭାଇ ଖୋଲିକି ଥୋଇ ଦେଇଛନ୍ତି ବୋଲି କହୁଛନ୍ତି। ମୁଁ ଭାବୁଛି ଲାଗିନି ବୋଲି। ଦେଖନ୍ତୁ ଏପଟ ପେଣ୍ଡାଲ ମାଲକି ଦର୍ଶକ, ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁ ବର୍ତ୍ତମାନ ନାଚକୁ ଅନୁଭବ ଅନୁଭୂତି କରୁଛନ୍ତି। ବହୁତ ଦର୍ଶକ ଏପଟେ, ମାନେ ମା ମାନେ ବର୍ତ୍ତମାନ ବସିଛନ୍ତି। ବହୁତ ଲୁଣିସାହି ପାର୍ଟି ନାଚ ଦେଖିବା ପାଇଁ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁ ଅନୁଭବ ଅନୁଭୂତି କରୁଛନ୍ତି। ବର୍ତ୍ତମାନ ପେଣ୍ଡାଲର ମାହୋଲ ଦେଖନ୍ତୁ। ବାପିଆ ମୁଁ ବର୍ତ୍ତମାନ ପେଣ୍ଡାଲ ଉପରେ। ବର୍ତ୍ତମାନ ସୀତା ବାଲ୍ମୀକି ସିନ୍ ଏଇଟା ସଖୀ ବର୍ତ୍ତମାନ ଚାଲିଛି। ଏପଟେ ଦେଖନ୍ତୁ, ସାଉଣ୍ଡରେ ଅଛନ୍ତି ଆମର ଭାଇ ଜଣେ, ସାଉଣ୍ଡରେ ଅଛନ୍ତି। ସେପଟେ ଲାଇଟରେ ବର୍ତ୍ତମାନ ଅଛନ୍ତି ଭାଇ ବି ସେପଟେ ବସିଛନ୍ତି ଜଣେ ଭାଇ। ଆଉ ଏପଟେ ଦର୍ଶକ ବନ୍ଧୁମାନେ ସମସ୍ତେ ଅଛନ୍ତି। ପେଣ୍ଡାଲର ମାହୋଲ, ସାର୍ ତ ବର୍ତ୍ତମାନ ଅର୍ଗାନ ଉପରେ ଅଛନ୍ତି। ପଇସାର ମାହୋଲ ବର୍ତ୍ତମାନ ଆଜି ଅଛି। ଆଉ ବଟୁ ଭାଇ ଆଜି ଅଛନ୍ତି ତବଲାରେ। ଭାଇ ଜଣେ ପୁରୀରେ ରହୁଛନ୍ତି, କିନ୍ତୁ ଆଜି ତାଙ୍କ ଗାଁରେ ନାଚ ହଉଛି ବୋଲି ଆସିଛନ୍ତି। ବହୁତ ବଢିଆ ଫ୍ୟାନ ବାନା ଭାଇଙ୍କର। ମୁଁ ଦେଖାଉଛି ଆଉ କିଛି ଗ୍ରୀନ ହଲ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ତା ପୂର୍ବରୁ ପେଣ୍ଡାଲର ମାହୋଲଟା ଟିକେ ଦେଖନ୍ତୁ, କୋଉ ଭଳିଆ ମାହୋଲ ଚାଲିଛି ବର୍ତ୍ତମାନ ପେଣ୍ଡାଲ ଉପରେ। ବାପି ମାମୁଙ୍କର ଗୋଟେ ସିନ୍ ତ ଆପଣଙ୍କୁ ଛାଡ଼ିଛି, ସେଥିପାଇଁ ଟିକିଏ ଦେଖେଇ ଦଉଛି ଆପଣଙ୍କୁ ଆଭାସଟା। ଦେଖନ୍ତୁ ଆଜ୍ଞା, ଏପଟେ ବହୁତ ଦର୍ଶକ ବର୍ତ୍ତମାନ ଅନୁଭବ ଅନୁଭୂତି କରୁଛନ୍ତି। ଦର୍ଶକ ବନ୍ଧୁମାନେ, ବହୁତ ମା ମାନେ ବର୍ତ୍ତମାନ ଅଛନ୍ତି। ବହୁତ ଦର୍ଶକ ଅଛନ୍ତି। ଦର୍ଶକ ମାନେ ଏପଟେ ବି ବହୁତ ଦର୍ଶକ ବସିଛନ୍ତି। ପେଣ୍ଡାଲ ଚାରିପାର୍ଶ୍ୱରେ ବର୍ତ୍ତମାନ ଦର୍ଶକ ଭରପୁର ଭରପୁର ଦର୍ଶକ ବର୍ତ୍ତମାନ ଅନୁଭବ କରୁଛନ୍ତି ଲୁଣି ସାହି ପାର୍ଟିର ନାଟକୁ। ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ମାହୋଲ ଚାଲିଛି। ନାଟକ ତ ସେପଟେ ଚାଲିଛି ପେଣ୍ଡାଲ ଉପରେ। ସୀତା ବାଲ୍ମୀକି ସିନ୍ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ଦର୍ଶକ ବହୁତ ଦର୍ଶକ ଅନୁଭବ କରୁଛନ୍ତି। ଆହୁରି ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ରହୁଛି। ବହୁତ ଦର୍ଶକ ବର୍ତ୍ତମାନ ଠିଆ ହେଇଛନ୍ତି, ଦେଖନ୍ତୁ ଆପଣ। ଏପଟେ ବି ରୋଡ ଉପରେ ବହୁତ ଦର୍ଶକ ଅଛନ୍ତି। ଏପଟେ ଗୁପଚୁପ ଷ୍ଟଲ ଗୋଟେ ଲାଗିଛି, ପିଲାମାନେ ଗୁପଚୁପ ବି ଖାଉଛନ୍ତି। ଗୁପଚୁପ ଷ୍ଟଲ ଗୋଟେ ଲାଗିଛି। ଗୁପଚୁପ ଷ୍ଟଲ ଗୋଟେ ଲାଗିଛି। ଦେଖନ୍ତୁ ଆଜ୍ଞା, ଏପଟେ ବର୍ତ୍ତମାନ ମୋର ଗ୍ରୀନ ହଲର ଦୃଶ୍ୟ। ଏପଟେ ତ ଦର୍ଶକ ମାନେ ବହୁତ ଦର୍ଶକ ବର୍ତ୍ତମାନ ଅନୁଭବ କରୁଛନ୍ତି। ବଜାର ଏଇଟା ମାଳିସାହି ବଜାର। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏଠି ଗୁପଚୁପ ଷ୍ଟଲ ବର୍ତ୍ତମାନ ଅଛି। ଇଏ ହଉଛି ଗ୍ରୀନ ହଲର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏପଟେ ଗ୍ରୀନ ହଲର ଏଇ ଯୋଉ ରବି ଭାଇ ବର୍ତ୍ତମାନ ଆସିଛନ୍ତି, ସିଏ ବି ତାଙ୍କେ ଆଣିଛନ୍ତି ଏ ଯାତ୍ରା ପାର୍ଟି ବର୍ତ୍ତମାନ, ଆଉ ତାଙ୍କ ମାଧ୍ୟମରେ ବର୍ତ୍ତମାନ ଚାଲିଛି। ଆଉ ଏଇଠି ଦେଖନ୍ତୁ ଜଣେ ଦର୍ଶକ ଭାଇ। ବର୍ତ୍ତମାନ ମୁଁ ଦର୍ଶକ ଭାଇଙ୍କୁ ପଚାରିବି, ଯାତ୍ରା କେମିତି ଲାଗୁଛି ଭାଇ?
ବହୁତ ଭଲ ଲାଗୁଛି।
ଆଚ୍ଛା, ଆଉ ତମ ନାଁ କଣ?
ବିଭୂତି ଭୂଷଣ ସ୍ୱାଇଁ। ଆଜ୍ଞା।
ଯାତ୍ରା କଣ ଲାଗୁଛି, କେମିତି କଣ ଲାଗୁଛି ଲୁଣିସାହି ନାଟକ?
ହଁ, ବହୁତ ଭଲ ଲାଗୁଛି। ଭାଇମାନେ ବି ବହୁତ ବଢ଼ିଆ ନାଚ ପ୍ରଦର୍ଶନ କରୁଛନ୍ତି। ଆଉ ସବୁ ରୋଲିଆଙ୍କର ରୋଲ୍ ବି ବହୁତ ଭଲ।
ଭଲ ଅଛି?
ଆଜ୍ଞା।
ଆପଣମାନଙ୍କୁ ସମସ୍ତଙ୍କୁ ରୋଲ ଭଲ ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗିଲା ସମସ୍ତଙ୍କର ରୋଲ୍।
ଆପଣଙ୍କ ନାଁ କଣ କୁହନ୍ତୁ?
ବିଭୂତି।
ବିଭୂତି, ତାପରେ ଆପଣ କୋଉ ଗାଁ?
ଆମର ବାଦଭୂଇଁ।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ବିଭୂତି ବାଦ ଭୋଇ ଯୋଉ ଭାଇ ଆମର ଦର୍ଶକ ଭାଇ ଜଣେ ବର୍ତ୍ତମାନ କହିଲେ ବହୁତ ବଢିଆ ନାଚ କରୁଛନ୍ତି। ଆଉ ମୋର ଯାତ୍ରାପାଟି କଳାକାର ମାନେ ମନୁ ଭାଇ ଏଠି ବସିଛନ୍ତି। ଗ୍ରୀନ ହଲର ଦୃଶ୍ୟ। ଏପଟେ ଦୁର୍ଯ୍ୟୋଧନ ଭାଇ ବି ଅଛନ୍ତି। ଦୁର୍ଯ୍ୟୋଧନ ଭାଇଙ୍କର ରୋଲ ସରିଯାଇଛି, ଆହୁରି ବି ରୋଲ ଅଛି ଆଗକୁ। ଦୁର୍ଯ୍ୟୋଧନ ଭାଇ, କଣ କହିବ ଦର୍ଶକଙ୍କୁ, ଆଜିର ଦର୍ଶକଙ୍କୁ କଣ କହିବ ଆଜିର ନାଟକ ବିଷୟରେ?
ଜୟ ଜଗନ୍ନାଥ। ଆମର ଯାତ୍ରା ବର୍ତ୍ତମାନ ତ ଚାଲିଛି, ଡମସାହିରେ ଯାତ୍ରା ଚାଲିଛି, ଲବକୁଶ ଜନ୍ମ ନାଟକ ଚାଲିଛି। ଆଜିର ନାଟକ ହେଉଛି ଲବକୁଶ ଜନ୍ମ। ବର୍ତ୍ତମାନ ବର୍ତ୍ତମାନ ସୀତା ବର୍ତ୍ତମାନ ପେଣ୍ଡାଲ ଉପରେ ଅଛନ୍ତି। ଆଉ ଲବକୁଶ ଜନ୍ମ ସିନ୍ ବର୍ତ୍ତମାନ ଚାଲିଛି। ଆଉ ଆପଣମାନେ ନିଶ୍ଚୟ ଭିଜୁଆଲ ମାଧ୍ୟମରେ ଦେଖିବେ। ଆଉ ଇଏ ହେଉଛି ମାୟା ଭାଇ ଚ୍ୟାନେଲ୍। ମୁଁ ଦୁର୍ଯ୍ୟୋଧ ଭାଇ, ମୋ ନାଁ ଆପଣମାନେ ଜାଣିଥିବେ, ମୁଁ ହେଉଛି ଦୁର୍ଯ୍ୟ ଭାଇ। ଆଉ ମୋର ଗୋଟେ ଚ୍ୟାନେଲ୍ ଅଛି, ମୋ ଚ୍ୟାନେଲ୍କୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାୟା ଭାଇ ଚ୍ୟାନେଲ୍କୁ ମଧ୍ୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଯାତ୍ରା ତରଙ୍ଗ ଦେଖୁଥାନ୍ତୁ, ଆମ ଯାତ୍ରା ତରଙ୍ଗକୁ ଅଗଣିତ ଦର୍ଶକମାନେ ଭଲ ପାଉଥାନ୍ତୁ, ଏତିକି ମୋର କାମନା। ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଦେଖନ୍ତୁ ଭାଇ, ଇଏ ହେଉଛନ୍ତି ଆମ ମାମୁଁ, ଯାତ୍ରା ପାର୍ଟି ବି ଆଣିଛନ୍ତି ଆମ ଗାଁର ମାମୁଁ ଜଣେ, ସୁର ମାମୁଁ ବୋଲି। ଆଉ ତାଙ୍କ ଭଣଜାଙ୍କର ବର୍ତ୍ତମାନ ମାନସିକ କଲ ଚାଲିଛି। ମାମୁଁ ବର୍ତ୍ତମାନ ଚାହା ଆଣିକି ଦଉଛନ୍ତି ମୋର ରୋଲାର ଭାଇମାନଙ୍କୁ। ଗ୍ରୀନ୍ ହଲର ସବୁ ଦୃଶ୍ୟ ମାନେ ମୁଁ ଦେଖାଉଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଭାଇ ଦେଇଛନ୍ତି ହଲ୍ଟା ଆମକୁ, ବଢ଼ିଆ ହଲ୍ଟେ, କିଛି ଅସୁବିଧା ନାହିଁ। ମଝିରେ ବର୍ତ୍ତମାନ ଆମର ଚାଲିଛି ପେଣ୍ଟିଂ ଚାଲିଛି ବର୍ତ୍ତମାନ। ଆଉ ନଣ୍ଡୁ ଭାଇ ପେଣ୍ଟିଂ କରୁଛନ୍ତି, ସେପଟେ ବସିଛନ୍ତି ଆମର। ଆଉ ଚାହା ପିଆ ଚାଲିଛି ବର୍ତ୍ତମାନ। ଇଏ ହେଉଛନ୍ତି ଗଣେଶ ଭାଇ, ଗଣେଶ ଭାଇ ବର୍ତ୍ତମାନ ଗଣେଶ ଭାଇ। ରବି, ଟିକେ କହ, ନାଚ ବିଷୟରେ ଟିକେ କହିଲୁ, କେମିତି କଣ ଲାଗୁଛି କଣ ନାହିଁ ନାଚ କଣ ଯୋଉ ଆଣିଛୁ?
ଭାଇ, ଲୁଣିସାହି ନାଚ, ମୋ ମାମୁଁ ଘର ଗାଁ ନାଚ ହେଉଛି। ଏ ମାଉସୀ ପୁଅ ହେଉଛନ୍ତି ମ୍ୟାନେଜର। ବହୁତ ଭଲ ହେଉଛି ନାଚ। ମୁଁ 12 ବର୍ଷ ହେଲା ଭାବିଥିଲି କରିବି ବୋଲି, ଆଜି ମୋର ଭଗବାନ ମନସ୍କାମନା ପୂର୍ଣ୍ଣ କଲେ, ମୁଁ ଆଜି କଲି।
ଠିକ ଅଛି, ଦେଖିଲେ ଆପଣ ନିଶ୍ଚୟ କହିଲେ ରବି ଭାଇ ଯେ ଦର୍ଶକମାନଙ୍କୁ ମୋର ଏତିକି ବିନୀତ ଅନୁରୋଧ, ଲୁଣିସାହି ନାଟକ ନିଅନ୍ତୁ ଆଉ ବଢ଼ିଆ ବଢ଼ିଆ ଜିନିଷ ଦେଖନ୍ତୁ। ଏପଟେ ତ ଆମର ବାନା ଭାଇ ବର୍ତ୍ତମାନ ଚାହା ପିଉଛନ୍ତି। ଲାଇଟଟା ଟିକେ ଛାଡ଼ନ୍ତୁ, ଲାଇଟଟା ଟିକେ ଛାଡ଼ନ୍ତୁ। ବାନା ଭାଇ, ଟିକେ କୁହନ୍ତୁ କଣ କେମିତି ଲାଗୁଛି ଆଜି?
ଆଜି ଷ୍ଟେଜ ବହୁତ ମାହୋଲ ଲାଗୁଛି। ବର୍ତ୍ତମାନ ଆମ ଗାଁ ଗ୍ରହଣରେ ଉପସ୍ଥିତ ଅଛନ୍ତି ବହୁତ ଅଗଣିତ ଦର୍ଶକ ବନ୍ଧୁମାନେ, ଭକ୍ତଜନମାନେ। ଆମ ନାଟକଟି, ଆମ ଲୁଣିସାହି ଯାତ୍ରା ତରଙ୍ଗ ତ୍ରିନାଥ ନଗର ଲୁଣିସାହି ନାଟକଟି ବର୍ତ୍ତମାନ ଲବକୁଶ ଜନ୍ମକୁ ବହୁତ ଭକ୍ତଜନମାନେ ଉପଭୋଗ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି, ବହୁତ କ୍ୟାରି ଲାଗୁଛି ମଧ୍ୟ।
କର୍ମ ଜନ୍ମ।
କିଛି କୁହ ପ୍ଲିଜ୍, କୁହ।
ଠିକ ଅଛି, ବାନା ଭାଇ ତ କହିଲେ, ଆପଣମାନେ ଶୁଣିଲେ।
ଶୀତର ମାହୋଲ ବର୍ତ୍ତମାନ କମ୍। ବର୍ତ୍ତମାନ ମାନସିକ ଦାତାର କର୍ମୀ ବର୍ତ୍ତମାନ ସେ ଆମ ପାଖରେ ପହଞ୍ଚିଛନ୍ତି। ସେ ବସୁଛନ୍ତି, ଆମକୁ ବହୁତ ଧନ୍ୟ ମନେ
ହଁ, ଭଲ ନାଚ ହେଉଛି, ନାଚ ଭଲ ହେଉଛି। ଲୋକ ଗହଳି ପାଇଁ ଜାଗା ହଉନି। ଲୁଣିସାହି ନାଚ, ହଁ, ଭଲ ନାଚ ହେଉଛି।
ଆଉ ଆମର ଦର୍ପଣାଳୁ ନିକଟସ୍ଥ ଡମସାହି ନିକଟରେ ମାଳିସାହି ବୋଲି ସେଇ ଗ୍ରାମରେ ବର୍ତ୍ତମାନ ଆମ ନାଟକ ପରିବେଷଣ ଚାଲିଛି ନବକୁଶ।
ଡମସାହି, ଡମସାହି।
ଡମସାହି।
ଡମସାହିରେ।
ପରିବେଷଣ ଚାଲିଛି। ବହୁତ ଭଲ ଆନନ୍ଦ ଲାଗୁଛି, କ୍ରାଡି ଲାଗୁଛି ମଧ୍ୟ। ବହୁତ ଭଲ, ବହୁତ ଅଲ୍ the best. କହିଛନ୍ତି ଦୁର୍ଯ୍ୟୋଧନ ଭାଇ ବି କହିଛନ୍ତି।
କହିଥିଲି ଭାଇ।
Thank you. ବର୍ତ୍ତମାନ ତ
ଠିକ ଅଛି।